ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଆପଣମାନଙ୍କୁ ଥରେ କହିଥିଲି ଯେ ଆମର ଗୋଟେ ରୋଡ଼ ସାଇଡ଼୍ ଘର, ତ ସେଇଥିପାଇଁ ଜାଗା ହିଁ କିଛି ନାହିଁ। କିନ୍ତୁ ଯେତିକି ଜାଗା ଅଛି, ମୁଁ ସେଥିରେ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ପନିପରିବା ତ ଅଲରେଡ଼ି ଏମିତି କିଣିକି ଖିଆଯାଉଛି। ନୁହଁ ଯେ ଏଇଗୁଡ଼ା କଲେ ଆମେ ଆଉ ପନିପରିବା ଖାଇବୁନି ବୋଲି, ସେଇଆ ନୁହଁ, ଗୋଟେ ଖୁସି ଲାଗୁଛି ଯେ ଏଇ ଜିନିଷଟା କରାହେଇଛି, ମାନେ ବାରିରେ ହେଲେ ଗୋଟେ ଖୁସି ଲାଗୁଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କ'ଣ କ'ଣ କରାହେଇଛି। ଦେଖ, ବାଇଗଣ ଗଛ ଡବାରେ, ସୁବିଧା ଯେହେତୁ ନାହିଁ ଆଉ କ'ଣ କରିବା, ସେଥିପାଇଁ ବାଇଗଣ ଗଛକୁ ଡବାରେ ଲଗେଇ ଦେଇଛି। ଏଥିରେ ବାଇଗଣ, ଲଙ୍କା, ଭେଣ୍ଡି ଏଥିରେ ଅଛି। ଏଥିରେ ଭେଣ୍ଡି, ଏଇଟା ଭେଣ୍ଡି। ଏଇଠି ଦେଖ କେତେ ପ୍ରକାର ଜିନିଷ ଅଛି। ଏଇଟା ହେଉଛି କ'ଣ? ଏଇଟା ଆଲୋଭେରା ଜେଲ୍, ଅଦା, କଖାରୁ, ବରଗଡ଼ା, ଇଏ ବାଇଗଣ, ଇଏ ସେ ଯେଉଁ କ'ଣ ସେଇଟା କ'ଣ କହନ୍ତି, ସପୁରୀ। ଏଇଟା ଶାଗ, ଏଇଟା ପୁଦିନା, ଏଇଟା ପୁଦିନା। ଏଇଟା କ'ଣ କହନ୍ତି, ଜୁଆଣି ଗଛ, ଯେଉଁଟା କହନ୍ତି ପେଟ କାଟିଲେ, ପେଟ ହେଲେ ଖାଆନ୍ତି ଚୁବେଇକି। ତାପରେ ଆପଣମାନଙ୍କୁ ଦେଖୁଛି, ଏଇଠି ଦେଖ ଆଳୁ, ଏଇଟା ଧନିଆ, ଏଇଟା ପିଆଜ, ଏଇଟା ରସୁଣ, ଏଇଟା ଭେଣ୍ଡି। ଏଇଟା କାଲି ଗାଈ ଖାଇଦେଲା, ବହୁତ ବାଧୁଛି ଆମକୁ। ଏଇଟା କାଲି କେତେ ସୁନ୍ଦର ପତ୍ର ହେଇଥିଲା, ଫଳ ହେଇଛି, ଗାଈ ଖାଇଦେଲା। ଏଇଟା ଭେଣ୍ଡି। ଏଇଠି ଦେଖ କାକୁଡ଼ି ଗଛ ଦୁଇଟା ହେଇଛି, ଛୋଟ ଛୋଟ ହେଇଛି। ଏଇଟା ବରଗଡ଼ି ଭେଣ୍ଡି, ଆଉ ସବୁ ଭେଣ୍ଡି। ଏଇଟା ବରଗଡ଼ି, ଦେଖନ୍ତୁ ବରଗଡ଼ି କେତେ ଜୋରେ ମାରିଲାନି। ଆଉ ମଣ୍ଡା ଫୁଲ ତ ଆପଣମାନେ ଜାଣିଛନ୍ତି ଏଇଟା। ଆଉ ଏଇଟା ଭେଣ୍ଡି, ଏଇଟା ବି ଭେଣ୍ଡି। ଏଇଠି ଅଛି ଜହ୍ନି, କଲରା, କାକୁଡ଼ି। ଏଇଠି ଜହ୍ନି, ବରଗଡ଼ି, କାକୁଡ଼ି ହେଉଛି ଏଇଟା ଜହ୍ନି, ଏଇଟା ଜହ୍ନି, ଏଇଟା ବି ଜହ୍ନି, ବରଗଡ଼ି, କଲରାଟା ଉଠୁଛି ହାଲକା ହାଲକା। ଏ ଭେଣ୍ଡି ଆଉ ଇଏ ହେଉଛି କଲରା। ଦେଖ ଆମର କେମିତି ମାଲୋ, ଆମର କେମିତି ଭାଡ଼ା କରାହେଇଛି ଦେଖ। କଲରା ମାନେ ଏଇ ବରଗଡ଼ି କଲରା ଏମିତି ମାଡ଼ିବ ବୋଲି ଭାଡ଼ା କରାହେଇଛି। ଯେହେତୁ ଜାଗା ନାହିଁ ଆଉ କ'ଣ କରିବା, ଆଉ ରୋଡ଼ ସାଇଡ଼ରେ ତ ଘର, କ'ଣ କରିବା, ସେଥିପାଇଁ ଲୁଗାପଟା ବି ଏଇଠି ଶୁଖା ହେଉଛି। ଏଇଠି ପନିପରିବା ଟିକେ ଟିକେ କରାହେଇଛି, ମାନେ ତ ଦେଖିଲେ। ଆଉ ଲଙ୍କା ଗୁଡ଼ା ଏଇଠି ଗୋଟେ ଲଗା ହେଇଛି, ଦେଖନ୍ତୁ। ଏଠି ଲଙ୍କା କୁଣ୍ଡରେ ଲଗେଇ ଦିଆହେଇଛି। ଏଇଠି ଗୋଟେ ବାଇଗଣ ଗଛ ବଡ଼ଟେ ଅଛି, ଏଥିରେ ଫୁଲ ବି ହେଇଛି, ଫଳ ନାହିଁ। ଏଥିରେ ମଣ୍ଡା। ହେଇଠି ଗୋଟେ ବଡ଼ ଲଙ୍କାଟେ ଅଛି। ଏଇଭଳିଆ। ଆଉ ଆମର ଯେହେତୁ ଜାଗା ନାହିଁ ଆଉ କ'ଣ କରିବା, ଖାଲି ମନ ଖୁସି କରିବା ପାଇଁ ଟିକେ ଟିକେ ହାଲକା ହାଲକା ସବୁଥିରୁ ଗୋଟେ ଗୋଟେ ଲଗା ହେଇଛି। ଆଉ ଖୁସି ଲାଗୁଛି ବହୁତ ଦେଖିକି। ହେଲେ କ'ଣ ଯେଉଁ କହୁଛି, ଯେଉଁ କୁହୁଡ଼ି ଆସୁଛି, କୁହୁଡ଼ିକି ରସୁଣ ପିଆଜ କୁଆଡ଼େ ମରିଯିବ, ଆଉ କ'ଣ କରିବା। ଏ ହଁ, ବୁଦ୍ଧି ବିନ୍ ଦେଖନ୍ତୁ, ଏଇଟା ଗୋଟେ ବୁଦ୍ଧି ବିନ୍ ଲଗେଇଛି। ଏଇଟା ବୁଦ୍ଧି ବିନ୍ ହେଇଗଲାଣି। ଆଉ ସେପଟେ ବଡ଼ ବିନ୍ ଯେଉଁ ରଞ୍ଜା ଦେଇକି ଯେଉଁଟା କରାହୁଏ, ସେପଟେ ବି ଲଗା ହେଇଛି, କିନ୍ତୁ ସେଇଟା ଗଛ ଏପର୍ଯ୍ୟନ୍ତ ଉଠିନି। ଉଠିଲା ପରେ ଆପଣମାନଙ୍କୁ ପୁଣି ଦେଖି ଏମିତି। ଆଉ ଆମର ଦେଖନ୍ତୁ କେତେ ପନିପରିବା ସବୁ ପ୍ରକାର ଲଗା ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ଏଇ ଛୋଟ, ଆମର ତ ଛୋଟ ପରିବାର, ଆମର ପରିବାରରେ ଯେତିକି ଜଣ ଅଛନ୍ତି ଆପଣମାନଙ୍କୁ ବି ମୁଁ ଦେଖାଉଛି, ଯାହା ବି କରୁଛି ଆପଣମାନଙ୍କୁ ମୁଁ ଦେଖାଉଛି, ହାଲକା ଫୁଲକା ଯାହା ଯେମିତି ମାନେ ଭିଡ଼ିଓରେ ଦେଉଛି। କାହିଁକିନା ଆମର ଯେହେତୁ ଛୋଟ ପରିବାର, ଆମେ ତ ଆଉ ବେଶୀ ଲୋକ ଆଣିକି ଦେଖିପାରିବୁନି, ବେଶୀ କାମ କରିକି ଦେଖିପାରିବୁନି, ଏମିତିକି ବଡ଼ ଫ୍ୟାମିଲି ନାହିଁ। କ'ଣ କରିବା, ଯେତିକି ଅଛି ସେତିକି ଦେଖାଉଛି। ଆଉ ଏଇସବୁ ଜିନିଷ ଆମେ ଯାହେଲେ ଭେଣ୍ଡି ଏଥିରୁ କେଜିଟେ ଖଣ୍ଡେ ଖାଇଲୁନି, ଆଉ ଏବେ ବି ଯଦି ତୋଳା ହେବ 250 ହବର ବାହାରିବ, ଯଦି ଯେତିକି ଭେଣ୍ଡି ହେଇଛି। ତ କ'ଣ କରିବା। ଆଉ ଆପଣମାନେ ନିହାତି କମେଣ୍ଟ କରିବେ ଆମର ଏଇ ଛୋଟ ବଗିଚାଟି କେମିତି ଲାଗିଲା, ଆମ ଛୋଟ ଫ୍ୟାମିଲି ଆପଣମାନଙ୍କୁ କେମିତି ଲାଗୁଛି। ତ ଆଗକୁ ଏମିତି ଥାଆନ୍ତୁ, ଆଗକୁ କ'ଣ ପୁଣି ହେଉଛି ଆପଣମାନଙ୍କୁ ସେୟାର କରିବି। ଆଉ ହାଇ ଫ୍ରେଣ୍ଡସ୍, ତ ଟାଇମ୍ ଆସି ହେଇଗଲା 5ଟା। ଭୋକ ଲାଗିଲାଣି, ଖାଇନଥିଲି ତ ସେଥିପାଇଁ ଟିକେ ଆଣି ପକେଇଛି ପିଜୁଳି, ଲଙ୍କାଗୁଣ୍ଡ ଆଉ କାଲା ଲୁଣ, ଯାହା କୁହନ୍ତି କ'ଣ ବିଟ୍ ଲୁଣ ସବୁ ମିଶେଇ ଦେଇଛି। ବଢ଼ିଆ ଟେଷ୍ଟ ଲାଗେ। ଏମିତି କରି ଖାଇବେ ନା, ବଢ଼ିଆ ଲାଗେ। ପୁରା ମସ୍ତ ହେଇଛି। ଆପଣମାନେ ଦିନେ ଖାଆନ୍ତୁ, କହିବେ ସେ କେମିତି ଲାଗୁଛି।
ଡାକି ଦଉଛି ସେଟା।
ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ବଢ଼ିଆ ଲାଗୁଛି କିନ୍ତୁ।